ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ କଲଶ ସ୍ଥାପନର ବିଧି। ଆମେ ପୂଜାରେ କେନ୍ତା କିନା କଲଶ ସ୍ଥାପନ କରମୁ, ଆଜି ଆମେ ସେଥିର ବିଧି ଜାଣମା। ଆମର ହିନ୍ଦୁ ଧର୍ମରେ କଲଶ ସ୍ଥାପନାର ବିଶେଷ ମହତ୍ଵ ରହିଛି। ଧର୍ମ ଶାସ୍ତ୍ର ଅନୁସାରେ କଲଶକେ ବୈଭବ, ସୁଖ, ସମୃଦ୍ଧି ଆଉ ମଙ୍ଗଳ କାମନାର ପ୍ରତୀକ ମାନାଯାଏସି। କଲଶ ସ୍ଥାପନା କଲେ ଘରେ ସୁଖ ସମୃଦ୍ଧିର ବାସ ହେସି ଆଉ ଯେନ୍ ମନୋକାମନା ନେଇକିନା ଆମେ କଲଶ ସ୍ଥାପନା କରସୁଁ, ଆମର ସେ ମନୋକାମନା ବି ପୁରା ହେସି। ଆପଣମାନେ ତ ଜାଣିଥିବେ ଯେ ଛୋଟରୁ ଛୋଟ ପୂଜା ହେଉ କି ଘରେ କିଛି ମାଙ୍ଗଲିକ କାର୍ଯ୍ୟ ହେଉ କି ବଡ଼ ଅନୁଷ୍ଠାନ ହେଉ, ଆମେ କଲଶ ସ୍ଥାପନା ସବୁ ଜାଗାରେ ହିଁ କରସୁଁ। କଲଶ ସ୍ଥାପନା କରବାର କାରଣ କାଣା ଏ ଆଉ କେନ୍ଥିର୍ ଲାଗି ଆମେ କଲଶ ସ୍ଥାପନା କରସୁଁ ଆଉ କେନ୍ତା କିନା କଲଶ ସ୍ଥାପନା କରମୁ, ଆଜି ଆମେ ସେ ସବୁ ଜିନିଷ ଜାଣମା। କଲସରେ ନଡ଼ିଆ କେନ୍ତା କିନା ରଖାଯାଏସି, ନଡ଼ିଆର ମୁଖ କେନ୍ ଆଡ଼େ ହେସି, ଆଜି ଆମେ ସେ ସବୁ ଜିନିଷ ଜାଣମୁ। ଭିଡ଼ିଓକେ ପୁରା ଦେଖିବେ, ଅଧାରେ ସ୍କିପ୍ ନେଇ କରିବେ କି ଭିଡ଼ିଓକେ ଅଧାରେ ଛାଡ଼ିକିନା ନେଇଯିବେ। ଭିଡ଼ିଓକେ ପୁରା ଦେଖିଲେ ଆପଣମାନେ ସବୁ ଜାନକାରୀ ଜାଣିପାରିବେ, କଲଶ ସ୍ଥାପନର ବିଧି ପୁରାପୁରି ଆପଣମାନେ ଜାଣିପାରିବେ। ତ ସବୁଠାରୁ ପହିଲା ଆମେ ଜାଣମୁ ଯେ ଆମେ କେନ୍ ଧାତୁର କଲଶ ନେମୁ, ଆମେ କଲଶ କେନ୍ଥିର ବସାମୁ। ତ ସବୁବେଳେ ଆପଣମାନେ ଚେଷ୍ଟା କରିବେ ଯେ ମାଟିର, ତମ୍ବା, ପିତ୍ତଳ କିମ୍ବା ରୂପାର କଲସ ହିଁ ବ୍ୟବହାର କରିବେ। ଷ୍ଟିଲ୍ କିମ୍ବା ଲୁହାର କେବେ ବି ବ୍ୟବହାର ନେଇ କରିବେ କଲଶ। ଚାଲନ୍ ବି ଜାଣମା ଆମେ କଲଶ କେନ୍ ସ୍ଥାପନ କରସୁଁ। କୁହାଯାଏସି ଯେ କଲଶର ମୁଖରେ ଭଗବାନ ବିଷ୍ଣୁ, କଣ୍ଠରେ ମହେଶ ଆଉ କଲଶର ମୂଳ ଭାଗରେ ବ୍ରହ୍ମାଙ୍କର ନିବାସ ରହିସି ଆଉ କଲଶର ମଧ୍ୟ ଭାଗରେ ସମସ୍ତ ଦେବୀ ଦେବତା ଆଉ ମାତୃଶକ୍ତିର ନିବାସ ରହିସି ଆଉ ତୀର୍ଥର ନିବାସ ରହିସି। ସେଥିର୍ଲାଗି କଲଶ ପୂଜାରେ ଦେବାଦେବୀମାନଙ୍କର ଶକ୍ତି ଆଉ କଲଶ ଭିତରେ ଥିବା ତୀର୍ଥସ୍ଥାନର ବାସ ବୋଲିକିନା ପୂଜା କରାଯାଏସି। ତ ଚାଲନ୍ ଏବେ ଜାଣମା କଲଶ ସ୍ଥାପନ କରବାର ବିଧି। ସବୁଠାରୁ ଫାଷ୍ଟ ଆପଣ ଯେନ୍ ଜାଗାରେ କଲଶ ସ୍ଥାପନ କରବାର ଲାଗି ଚାହୁଁଛନ୍, ସେ ଜାଗାକେ ସଫା କରିନେବେ। ତାପରେ ଗୋଟେ ପିଢ଼ା ପକେଇଦେବେ। ଗୋଟେ ପିଢ଼ାରେ ଗୋଟେ କନା ପକେଇ ନେବେ। ଆପଣ ଯଦି ଦେବୀ ଶକ୍ତି ପୂଜା କରୁଛନ୍ ତ ଲାଲ କଲର୍ କନା ପକାବେ। ଭଗବାନ ବିଷ୍ଣୁଙ୍କର ପୂଜା କରୁଛନ୍ ତ ୟେଲୋ କଲର୍ କପଡ଼ା ପକାବେ। ଯଦି ଆପଣ ଭଗବାନ ଶିବଙ୍କର ପୂଜା କରୁଛନ୍, କଲଶ ବସଉଛନ୍, ତ ଧଳା କଲର୍ କନା ଆପଣ ପିଢ଼ାରେ ପକାବେ। ତାପରେ ସେନ ଗୋଟେ ଚାଉଳରେ ଅଷ୍ଟଦଳ ପଦ୍ମ ଲେଖିବେ ଆଉ ତାପରେ କଳସ ସ୍ଥାପନ କରିବେ। କଳସରେ ଗୋଟେ ସ୍ୱସ୍ତିକ ଲେଖିନେବେ। ସ୍ୱସ୍ତିକ ଲେଖିବେ କଳସରେ। ଆଉ ସ୍ୱସ୍ତିକ ଲେଖବାର ବି ଗୋଟେ ନିୟମ ଥିସି, ଆପଣମାନେ ଜାଣିଥିବେ। ଯଦି ନି ଜାଣବା ତ ମୁଇଁ ଚେଷ୍ଟା କରୁଛେ ଯେ ଗୋଟେ ସ୍ୱସ୍ତିକର ବି ଲେଖବାର ବି ତାର ବି ଗୋଟେ ବିଧି ନେଇକିନା ଆସିବି, ଗୋଟେ ଭିଡ଼ିଓ ନେଇକିନା ଆସିବି। ତାପରେ କଳସର କଣ୍ଠରେ ରକ୍ଷା ସୂତ୍ର ବାନ୍ଧିଦେବେ। ଚନ୍ଦନ ସିନ୍ଦୁରରେ ସୁନ୍ଦର କିନା ସ୍ୱସ୍ତିକ ଲେଖିବେ। ଆଉ ସ୍ୱସ୍ତିକ କେତେବେଳେ ବି କ୍ରସ୍ ନେଇ କରିବେ, ହେଲା। ସ୍ୱସ୍ତିକକେ କ୍ରସ୍ ନେଇ କରାଯାଏ। ଆପଣ ସୁନ୍ଦର କିନା ସ୍ୱସ୍ତିକ ଲେଖିବେ, ଚନ୍ଦନ ସିନ୍ଦୁର ଲଗାବେ, ସୁନ୍ଦର କିନା ସଜାବେ। କଳସର କଣ୍ଠରେ ଗୋଟେ ରକ୍ଷା ସୂତ୍ର ବାନ୍ଧିଦେବେ। ତାପରେ ଆପଣ ସେନ ପିଢ଼ାରେ କଲଶ ସ୍ଥାପନ କରିବେ। ଦେଖନ୍ତୁ, ମୁଇଁ ଇନ କଲଶ ସ୍ଥାପନ କରୁଛେ, କିନ୍ତୁ ମୁଇଁ ଇନ କପଡ଼ା ନି ପକେଇ, ଯେହେତୁ ମୁଇଁ ପ୍ଲେଟ୍ରେ ଧାନ ନଉଛେ। ଧାନରେ ଆପଣମାନେ ଧ୍ୟାନ ରଖିବେ, ଧାନରେ କଲା ଧାନ ଥିବାର କଥା, ଧଲା ଧାନ ହିଁ ଥିବାର କଥା। ତାପରେ ସବୁଠାରୁ ଫାଷ୍ଟ ଆପଣ କଳସରେ କାଣା ପକାବେ? ତ ଦେଖନ୍, ସବୁଠାରୁ ଫାଷ୍ଟ ଆପଣ ଗଙ୍ଗା ଜଳ ପକାବେ, ତାପରେ ଶୁଦ୍ଧ ଜଳ ପକାବେ। ଗଙ୍ଗା ଜଳ ପକେଇକି ନାଇଁ ଶୁଦ୍ଧ ଜଳ ପକାଯାଏସି। ତାପରେ ଦୁବ୍, ଅକ୍ଷତ, କଉଡ଼ି, ଗୁଆ, ଫୁଲ, ଅକ୍ଷତ ଆଉ ହଳଦୀ, ଗୋଟା ହଳଦୀ ବି ଆପଣ ଏନେ ପକାବେ। ସର୍ବସଧି ହିସାବେ ଗୋଟା ହଳଦୀ ପକାବେ। ଆଉ ପଞ୍ଚରତ୍ନ ପକାଯାଏସି। ତା ଜାଗାରେ ଆପଣ ରୂପାର କଏନ୍, ମୁଦି କି ସୁନାର ଆପଣ କିଛି ଜିନିଷ ଆପଣ ପକେଇ ପାରବେ, ହେଲା। ଚନ୍ଦନ, ସିନ୍ଦୁର, ଫୁଲ ପକାବେ ସେନ। ଆଉ ସବୁବେଳେ ଆପଣ ଓମ୍ ବମ୍ ବରୁଣାୟ, ଓମ୍ ବମ୍ ବରୁଣାୟର ମନ୍ତ୍ର ଜପ କରିବେ। ଯେହେତୁ ଜଳରେ ବରୁଣ ଦେବଙ୍କର ବାସ ରହିସି, ସେଥିର୍ଲାଗି ଆମେ ଯେତେବେଳେ ଜଳ ଭରସୁଁ କଲସରେ ଓମ୍ ବମ୍ ବରୁଣାୟର ମନ୍ତ୍ର ଜପ କରସୁଁ। ଏଇ ମନ୍ତ୍ର ଆପଣ ଜପ କରିବେ। ତାପରେ ପଞ୍ଚପଲ୍ଲବ ନେବେ କଲସରେ ରଖବାର୍ ଲାଗି। ପଞ୍ଚପଲ୍ଲବ ତ ସବୁ ଜାଗାରେ ମାନେ ନେଇ ମିଳିପାରେ, ତ ଆପଣ 5ଟା ଆମ୍ବ ପତ୍ର ନେଇଯିବେ। ଆମ୍ ଡାଲରୁ ଆପଣ 5ଟା ପତ୍ର କାଢ଼ି ନେବେ, ବାଛି ନେବେ, ନହେଲେ 7ଟା, 9ଟା, 11ଟା ବି ରଖାଯାଏସି।
ଆମ୍ବ ପତ୍ର। କିନ୍ତୁ ଆମ୍ବ ପତ୍ର ସବୁବେଳେ ସଫା ଥିବାର କଥା ଆଉ ତାହା ଖଣ୍ଡିତ ହେଇଥିବାର କଥା। ଆମ୍ବ ପତ୍ର ବି ଆପଣ ସିନ୍ଦୁର ଚନ୍ଦନ ଲଗାବେ ଆଉ ସୁନ୍ଦର କିନା ସଜାବେ। ତାପରେ ଗୋଟେ ପୂର୍ଣ୍ଣପାତ୍ର ନେବେ। ପୂର୍ଣ୍ଣପାତ୍ର କାଣା? ଦେଖନ୍, ଗୋଟେ ପ୍ଲେଟ୍ ନେଇଯିବେ କି ଗିନା ନେବେ, ଯେନ୍ଟାକି ଆପଣ କଲସର ମୁଖକେ ମାନେ ରଖିପାରୁଥିବେ, କଲସର ମୁହଁରେ ଢାଙ୍କି ହେଉଥିବା ହେଲା ତ କଭର୍ କରୁଥିବା, ସେଇ ହିସାବରେ ଗୋଟେ ପ୍ଲେଟ୍ ନେବେ। ତାପରେ ସେନ ଆପଣ ଚାଉଳ ନେବେ, ଅରୁଆ ଚାଉଳ ନେବେ, ଅକ୍ଷତ ନେବେ ଯେନ୍ଟାକି ନେଲେ ଧାନ ନେବେ। ଆଉ ସେ ଗିନାରେ କି ପ୍ଲେଟ୍ରେ ପୁରାବେ ଆଉ ତାର ଉପରେ ଆପଣ ନଡ଼ିଆର ସ୍ଥାପନ କରିବେ। ଦେଖନ୍ତୁ, ଜାଗା ମୁଇଁ ପଇଡ଼ ସ୍ଥାପନ କରିଛେ, ଯେହେତୁ ପଇଡ଼ ଘରେ ଥିଲା ତ ପଇଡ଼ ସ୍ଥାପନ କରିଛେ ଇନ। ଯଦି ନଡ଼ିଆ ନେଉଛନ୍ ତ ନଡ଼ିଆରେ ପାଣି ଥିବାର କଥା। ବିନା ପାଣି ବାଲା ନଡ଼ିଆ କେବେ ବି ବ୍ୟବହାର ନାଇଁ କରିବେ ପୂଜାରେ। ତାପରେ ଇନ ଆପଣ ଗୋଟେ ମାନେ କଲସରେ ନଡ଼ିଆ ରଖିବେ ଯେତେବେଲେ ନଡ଼ିଆର ମୁଖ ସବୁବେଳେ ପଶ୍ଚିମ ଦିଗ ଆଡ଼ିକେ ହେବାର କଥା। ନଡ଼ିଆରେ ଗୋଟେ ଆପଣ କପଡ଼ା ବାନ୍ଧି ନେବେ, ମାନେ ବସ୍ତ୍ର, ଆମେ ବସ୍ତ୍ର ଭାବ କରିକିନା ଆମେ କପଡ଼ା ଦେସୁଁ। ତ ଏଇ ଜାଗାରେ ମୁଇଁ ଗୋଟେ ଚୁନି ଗୁଡ଼େ ନେଇଛେ। ମୋର ପାଖେ ଚୁନି ଥିଲା, ଚୁନି ନେଇଛେ। ଯଦି ଆପଣଙ୍କ ପାଖେ କପଡ଼ା ଅଛି ତ କପଡ଼ା ନେବେ, ନେଇ ହେଲେ ରକ୍ଷା ସୂତ୍ର ଆପଣ 5 ଥର ବି କି 7 ଥର ଗୁଡ଼େଇ ଦେଇପାରିବେ ନଡ଼ିଆକେ। ଆଉ ଆପଣ ନଡ଼ିଆକେ ସେ ପ୍ଲେଟ୍ରେ ରଖିବେ, ପୂର୍ଣ୍ଣପାତ୍ର ଉପରେ ରଖିବେ। ଏହି ହିସାବରେ ଆପଣ କଳସ ସ୍ଥାପନ ହେଇଗଲା ଦେଖ। ତାପରେ ଦୀପ ଦେଖାବେ, ଧୂପ ଦେଖାବେ, ଚନ୍ଦନ ସିନ୍ଦୁର ଦେବେ ଆଉ ସବୁଠାରୁ ଫାଷ୍ଟ ଆପଣ ସ୍ନାନ କରାବେ କଲସକେ। ଫେର୍ ସେ ଆପଣ ସ୍ନାନ କରିକିନା ଧୂପ ଦୀପ ନୈବେଦ୍ୟ ଦେବେ, ପଞ୍ଚୋପଚାର ପୂଜା କରିବେ। କଲସକେ ବି ପଞ୍ଚୋପଚାର ପୂଜା କରା, ଯେହେତୁ କଲସରେ ସବୁ ଦେବୀ ଦେବତାକେ ଆମେ ଆବାହନ କରିଥିସୁଁ। କଲସରେ ବସୁଥିବା ନଡ଼ିଆର ବହୁତ ଜ୍ୟାଦା ମହତ୍ଵ ରହିସି। କଲସର ନଡ଼ିଆକେ ଆମେ ଶ୍ରୀ କହେସୁଁ, ଶ୍ରୀ କଲସ କହେସୁଁ। ନଡ଼ିଆ ଯେନ ବସାସୁଁ, କଲସ ସ୍ଥାପନ କରସୁଁ, ତାକେ ଆମେ ଶ୍ରୀ କଲସ କହେସୁଁ। ପ୍ରାୟତଃ ସବୁ ଲୋକ ନଡ଼ିଆକେ ଭଗବାନ ଗଣପତିଙ୍କର ସ୍ୱରୂପ ମାନିକିନା ସ୍ଥାପନ କରସନ୍। କିନ୍ତୁ ଆପଣ ଯେନ୍ ଦେବାଦେବୀକେ ପୂଜା କରୁଥିବେ, ଏନ୍ତାକି ଦୁର୍ଗା ମାକେ ପୂଜା କରୁଛନ୍ ତ ଦୁର୍ଗା ମା ସ୍ୱରୂପ ଭାବି ନେବେ, ଲକ୍ଷ୍ମୀ ମାକେ ପୂଜା କରୁଛନ୍ ମା ଲକ୍ଷ୍ମୀଙ୍କର ସ୍ୱରୂପ ଭାବି ନେବେ, ଯଦି ବିଷ୍ଣୁ ଭଗବାନକେ ପୂଜା କରୁଛନ୍ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ମାନିବେ ସେ ନଡ଼ିଆକେ ଆଉ ସେନ ସେଇ ହିସାବରେ ଆପଣ ପୂଜା କରିବେ। ଦେଖନ୍, କଲସର ନଡ଼ିଆର ମୁଖ ଯଦି ଆମେ କଲସର ଭିତର ଆଡ଼କେ କର୍ମୁ ତ ଶତ୍ରୁ ବୃଦ୍ଧି ହେସନ୍। ଯଦି ଉର୍ଦ୍ଧ୍ୱ କର୍ମୁ, ମାନେ ଉପର ଆଡ଼କେ, ମାନେ ନଡ଼ିଆକେ ଠିଆ କରିକିନା ରଖ୍ମୁ ତ ମାନେ ଶରୀର ଅସୁସ୍ଥ ରହେସି, ରୋଗରେ ବୃଦ୍ଧି ହେସି। ନଡ଼ିଆର ମୁଖ ପୂର୍ବକେ କଲେ ଧନର ଅଭାବ ହେସି, ମାନେ ଆର୍ଥିକ ଅସୁବିଧାର ସାମ୍ନା କରବାକେ ପଡ଼୍ସି। ଉତ୍ତର ଆଉ ଦକ୍ଷିଣକେ ନଡ଼ିଆର ମୁଖ ନି କରାଯାଏ, ତ ସବୁବେଳେ ନଡ଼ିଆର ମୁଖ ପଶ୍ଚିମ ଆଡ଼କେ ହିଁ କରବେ। ପଶ୍ଚିମ ଦିଗକେ ନଡ଼ିଆର ମୁଖ କଲେ ବହୁତ ଭଲ ମାନାଯାଏସି, ସର୍ବୋତ୍ତମ ମାନାଯାଏସି। ଏହି ହିସାବରେ କଲସ ସ୍ଥାପନ କଲେ ଧନ, ବୈଭବ, ସୁଖ ସମୃଦ୍ଧି ମିଲ୍ସି ଆଉ ସବୁ ମନୋକାମନା ପୁରା ହେସି। କଲସରେ ସବୁ ଦେବାଦେବୀଙ୍କର ବାସ ଥିସି, ସେଥିର୍ଲାଗି କଲସର ପୂଜାରେ ଦେବୀ ଦେବତାମାନଙ୍କର ଆବାହନ କରାଯାଏସି, ଯେନ୍ ଦ୍ୱାରା କି ପୂଜା କଲେ ଆମେ ବହୁତ ପୁଣ୍ୟ ଫଳ ପ୍ରାପ୍ତ କରସୁଁ। ଆମେ ଯେନ୍ ପୂଜା ପାଠ କରସୁଁ ତାହା ସଫଳ ହେସି ଆଉ ଆମର ଦେବୀ ଦେବତା ପାଖକେ ଆଉ ଆମର ଇଷ୍ଟ ପାଖକେ ଆମର ପୂଜା, ଆମର ପ୍ରାର୍ଥନା ପହଞ୍ଚି ଯାଏସି, ଯେନ୍ଥିରୁ କି ସେମାନେ ଆମର ପ୍ରସନ୍ନ ହେସନ୍ ଆଉ ତାଙ୍କର ଆଶୀର୍ବାଦ ଦେସନ୍। ଆଶା କରୁଛି ଆପଣ ପୂଜା ବିଧି, କଲଶ ସ୍ଥାପନ ବିଧି ଜାଣିପାରିଥିବେ, ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।